ବନ୍ଦ ଘରେ ଦମ୍ପତିଙ୍କ ମୃତଦେହ। ଖଟ ଉପରେ ସ୍ତ୍ରୀଙ୍କ ମୃତଦେହ ପଡ଼ିଥିବାବେଳେ ଝୁଲୁଛି ସ୍ୱାମୀଙ୍କ ମୃତଦେହ। ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି କୋରାପୁଟ ସଦର ଥାନା ମାଲିଙ୍ଗଯୋଡ଼ି ଗାଁରେ। ତେବେ ମୃତକ ହେଲେ ସ୍ୱାମୀ ନରେଶ ନାୟକ ଏବଂ ସ୍ତ୍ରୀ ଭବାନୀ ନାୟକ। ଗତବର୍ଷ ଜୁଲାଇରେ ଉଭୟଙ୍କର ବିବାହ ହୋଇଥିଲା। ତେବେ ଆଜି ବନ୍ଦ ଘରେ ଦମ୍ପତିଙ୍କ ମୃତଦେହ ଦେଖି ପରିବାର ଲୋକେ ପୋଲିସକୁ ଖବର ଦେଇଥିଲେ। କୋରାପୁଟ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି। ତେବେ କାହିଁକି ନବଦମ୍ପତି ଏହି ଚରମ ନିଷ୍ପତ୍ତି ନେଲେ, ସେ ନେଇ କୌଣସି ସୁସ୍ପଷ୍ଟ ସୂଚନା ମିଳିପାରିନି। ପରିବାର ଲୋକଙ୍କୁ ପଚରାଉଚରା କରି ପୋଲିସ ତଦନ୍ତ କରୁଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି।
ବର୍ଷ ଜୁଲାଇରେ ମ୍ୟାରେଜ୍ କରିଥିଲା ଏଇ ରାମ ମନ୍ଦିର, ଡୁମୁରିପୁଟ ରାମ ମନ୍ଦିରରେ ମ୍ୟାରେଜ୍ ହେଇକିନା, ଲଭ୍ ମ୍ୟାରେଜ୍ କରିକିନା ଏଇଠି ବିବାହ କରି ତା ମ୍ୟାରେଜ୍ ହେଲା। ମ୍ୟାରେଜ୍ ହେଲା ପରେ ମୁଁ ଆଉ କ'ଣ କରିବୁ ବୋଲି ଆମେ ଆଉ ସାମାନ ପତ୍ର ସବୁ ଯାକ ଦେଇଦେଲୁ। ଦେଇଦେଲା ପରେ ଝିଅ ପୁଅ ଖୁସିରେ ରହିଲେ ଭଲ। ବର୍ଷେ ହେଇନି ଆହୁରି ଏବେ ଦେଖ ପୁଅ ଆଜି ତାର ଝିଅ ପୁଅର ବାପା କ'ଣ କଲା, ମୋତେ ଫୋନ୍ କରିକିନା, ନାଇଁ ପୁଅ ବି ମରିଯାଇଛି, ଝିଅ ବି ମରିଯାଇଛି, ତମେ ଜଲ୍ଦି ଆଇବାକୁ ପଡ଼ିବ ବୋଲେ।
ଭାବୁଛୁ ଏଇଟା ତ ବଡ଼ ଦୁର୍ଘଟଣା। ପୁଅ ଫାଶୀରେ ଝୁଲୁଛି, ଝିଅ ଖଟରେ ମରିଛି। ଝିଅକୁ ଦେଖେ, ପୁଅକୁ ଦେଖିଲୁ ପୁରା ଝୁଲୁଛି ଫାଶୀ ହେଇକିରି ମଲା ବୋଲି। ଝିଅଟା ଖଟରେ ଶୋଇଛି, ତାକୁ ମାଡ଼ ହେଇଛି, ଆହୁରି କରେଣ୍ଟ ସର୍ଟ ଲାଗିଛି। ଦରକାର ନାହିଁ, ଉପଯୁକ୍ତ ନ୍ୟାୟ ଦରକାର। କେଉଁ ପ୍ରକାର ମଲା, କେମିତି ସେ କାହିଁକି ମଲା, ସେଇଟା ଆମକୁ ଏନକ୍ୱାରି ଦରକାର, ତଦନ୍ତ ଦରକାର।
କେହି ନଥିଲେ, କିନ୍ତୁ କବାଟଟା ଖୋଲା ହେଇଥିଲା। ମୁଁ ଯାଇକି ଦେଖିଲି ପୁଅଟା ଝୁଲୁଛି, କିନ୍ତୁ ଝିଅକୁ କାହିଁ, ଝିଅ କାହିଁ ବୋଲି କହିଲି। ତାପରେ ସେ ଝିଅ ସେଇଠି ବୋଲି କହିଲେ। ଝିଅ ଦେଖିଲା ବେଳକୁ ଖଟରେ ମରିଯାଇଛି। କିନ୍ତୁ ତାକୁ ଟିକେ ସନ୍ଦେହ ଲାଗୁଛି ମୋତେ, କ'ଣ ଝିଅକୁ ଟିକେ ମାଡ଼ ହେଲା ଭଳିଆ ଜଣାପଡ଼ୁଛି, ଦୁଇ ଆଡ଼େ କରେଣ୍ଟ ସର୍ଟ ହେଲା ଭଳିଆ ଜଣାପଡ଼ୁଛି। ବହୁତ ସନ୍ଦେହ ମୋର ଝିଅର ଉପରେ।
ଋଷିକେଶ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଋଷିକେଶ, ଯେଉଁ ପରିସ୍ଥିତିରେ ଦମ୍ପତିଙ୍କର ମୃତ୍ୟୁ ଘଟିଛି ତାକୁ ନେଇ ଅନେକ ପ୍ରଶ୍ନ ବି ସୃଷ୍ଟି ହେଉଛି। କେମିତି ଏବଂ କେଉଁ ପରିସ୍ଥିତିରେ ମୃତ୍ୟୁ ଘଟିଛି, କ'ଣ ସୂଚନା ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଭାବନୀୟ ଘଟଣା ଘଟିଛି ମାଲିଙ୍ଗଯୋଡ଼ି ଗାଁରେ, ସଦର ଥାନା, କୋରାପୁଟ ସଦର ଥାନା ଅନ୍ତର୍ଗତ ମାଲିଙ୍ଗଯୋଡ଼ି ଗାଁରେ। ଯେଉଁ ଦୁଇ ଜଣ ଏକ ବର୍ଷ ତଳେ ପ୍ରେମ ବିବାହ କରିଥିଲେ ଏବଂ ପ୍ରେମ ବିବାହ କରିବା ପରେ ହଠାତ୍ ଆଜି ଦେଖିଲା ବେଳେ ଯିଏ ସ୍ୱାମୀ ସିଏ ତାଙ୍କ ବେକରେ ଗାମୁଛା ଲଗେଇକି ଆତ୍ମହତ୍ୟା କରିଥିବା ଯାହା ଦେଖିବାକୁ ମିଳିଛି ଏବଂ ତାଙ୍କ ସ୍ତ୍ରୀ ଯିଏ ଖଟରେ ପଡ଼ିଛନ୍ତି ଏବଂ ଘଟଣାକୁ ପୋଲିସ ପହଞ୍ଚି ଘଟଣାକୁ ତଦନ୍ତ କରୁଛି। ତେବେ ପରିବାର ଲୋକ ଏହାକୁ ହତ୍ୟା ସନ୍ଦେହ କରୁଛନ୍ତି, ଯେହେତୁ ଏପରି ଏକ ଘଟଣା ଘଟିଛି ଯେଉଁଠିକି ସ୍ତ୍ରୀର ବେକ ମଧ୍ୟରେ କିଛି ମାଡ଼ ମଧ୍ୟ ହେଇଛି, ଯାହାକୁ ନେଇକି ସନ୍ଦେହ ସୃଷ୍ଟି ହେଇଛି। ତେବେ ଏ ଘଟଣା କାହିଁକି ଘଟିଲା, ଘଟଣା ପଛରେ କଣ ରହିଛି ତଥ୍ୟ ବା କଣ ରହିଛି ରହସ୍ୟ, ନିଶ୍ଚିତ ଭାବେ ପୋଲିସ ଖୋଜି କାଢିବ। କିନ୍ତୁ ଏହାରି ଭିତରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଏକ ବର୍ଷ ହେଲା ପ୍ରେମ ବିବାହ କରିଥିଲେ ଏବଂ ସେମାନଙ୍କ ମୃତ୍ୟୁ ଯାହାକୁ ନେଇକି ନିଶ୍ଚିତ ଭାବେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଚାଲିଛି ଏବଂ ଦୁଇ ପରିବାର ମଧ୍ୟରେ ମଧ୍ୟ ଶୋକର ଛାୟା ଚାଲିଛି। ତେବେ ଘଟଣାକୁ ନେଇକି ପୋଲିସ ଗୁରୁତ୍ୱର ସହିତ ତଦନ୍ତ କରୁଛି ଏବଂ ତଦନ୍ତ ପରେ ଜଣାପଡ଼ିବ।
ଧନ୍ୟବାଦ ଋଷିକେଶ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।